ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମ ସଂସ୍କୃତିରେ ମାଘ ବ୍ରତର ମହତ୍ତ୍ୱ। ଯେଉଁ ମାଘ ବ୍ରତ କିଭଳି ଭାବରେ ପାଳନ କରାଯାଏ ନା, ଆମର ଯେଉଁ ଯେତେବେଳେ ସୂର୍ଯ୍ୟଙ୍କର ଯେଉଁ ମକର ରାଶି ସଂକ୍ରମଣକୁ ଆମର ଯେଉଁ ମକର ସଂକ୍ରାନ୍ତି କୁହାଯାଏ, ସେଇ ଦିନଠାରୁ ଆମର କ'ଣ ହୁଏ ନା, ଉତ୍ତର ଗୋଲାର୍ଦ୍ଧରେ ଆମର ଯେଉଁ ଦିନ କ୍ରମଶଃ ବଡ଼ ଏବଂ ରାତି କ୍ରମଶଃ ତାହା ଛୋଟ ହୋଇଥାଏ ଏବଂ ଏହାକୁ ଆମର କ'ଣ କୁହାଯାଏ ନା, ଉତ୍ତରାୟନ ଗତି ବା ଉତ୍ତରାୟଣ ତାକୁ କୁହାଯାଏ। ଏବଂ ମକର ସଂକ୍ରାନ୍ତି ଯେଉଁ ପର ଅମାବାସ୍ୟା ଠାରୁ ମାଘ ଆମର ଯେଉଁ ଶୁକ୍ଳପକ୍ଷ ଆରମ୍ଭ ହୋଇଥାଏ ଏବଂ ପୌଷ ପୂର୍ଣ୍ଣିମା ଠାରୁ ମାଘ ପୂର୍ଣ୍ଣିମା, ଯାହାକି ଆମର ଅଗ୍ନି ଉତ୍ସବ ଯାଏ, ଏକ ମାସ ବ୍ୟାପୀ ଆମର ଯେଉଁ ମାଘ ବ୍ରତ ପାଳନ କରାଯାଇଥାଏ। ଏବଂ ଆମର ଯେଉଁ ସୌରପନ୍ଥୀମାନେ, ସେମାନେ କ'ଣ କରନ୍ତି ନା, ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି ଯାଏ ସେମାନେ ଏଇ ଯେଉଁ ମାଘ ବ୍ରତକୁ ସେମାନେ ପାଳନ କରିଥାନ୍ତି। ଏବଂ ଆମର ଯେଉଁ ଭାରତୀୟ ଯେଉଁ ସାଂସ୍କୃତିକ ଜୀବନ ପ୍ରଭାବରେ ଏ ଯେଉଁ ମାଘ ଏକ ପବିତ୍ର ମାସ ଅଟେ। ଯେଭଳି ଭାବରେ ବୈଶାଖ ମାସକୁ ଆମେ ପବିତ୍ର ମାସ କହୁ, କାର୍ତ୍ତିକ ମାସ, ମାର୍ଗଶିର ମାସ, ସେଇଭଳି ଭାବରେ ମଧ୍ୟ ଯେଉଁ ମାଘ ମାସ ଏକ ପବିତ୍ର ମାସ ଏବଂ ଧର୍ମ ମାସ ଅଟେ। ଏବଂ ମାଘ ବ୍ରତରେ ଆମର କ'ଣ କରାଯାଏ ନା, ପ୍ରାତଃ କାଳରେ ସ୍ନାନ କରି ଏ ଯେଉଁ ଜଳାଞ୍ଜଳି ମାଧ୍ୟମରେ ଏ ଯେଉଁ ସୂର୍ଯ୍ୟ, ଯିଏକି ସର୍ବସାମର୍ଥ୍ୟଯୁକ୍ତ ଶକ୍ତି ଏବଂ ସର୍ବ ଗଣାଧିପତି ଗଣେଶ ଏବଂ ଯେଉଁ ସର୍ବ କଲ୍ୟାଣାଧିକାରୀ ଭଗବାନ ଶିବଙ୍କୁ ଭକ୍ତମାନଙ୍କର ଯେଉଁ ପଞ୍ଚଧା ବିଭକ୍ତ ହେଲେ ମଧ୍ୟ, ଏମାନେ ଯେଉଁ ପଞ୍ଚଧା ବିଭକ୍ତ ହେଲେ ବି ଏଇ ଯେଉଁ ମାଘ ବ୍ରତରେ ସମସ୍ତଙ୍କୁ ଏଇ ଯେଉଁ ଆମର ମହିମା କିନ୍ତୁ ସମସ୍ତଙ୍କୁ ପ୍ରଭାବିତ କରିଥାଏ ଏବଂ ଭାରତୀୟ ସଂସ୍କୃତିରେ ଜୀବନକୁ ମଧ୍ୟ ସମୃଦ୍ଧ କରିଥାଏ। ଏହାଦ୍ୱାରା ଆମର ଯେଉଁ ଆମର ସୂର୍ଯ୍ୟ ଉପନିଷଦ ମତରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆକାଶ, ଅଗ୍ନି, ବାୟୁ, ଜଳ, ପୃଥିବୀ ଆଦି ଏଇ ଯେଉଁ ପଞ୍ଚତତ୍ତ୍ୱ ଏବଂ ସମସ୍ତ ଦେବଦେବୀ ଏବଂ ଚତୁର୍ବେଦର ଉଦ୍ଭବ ମଧ୍ୟ ହୋଇଛି। ତେଣୁ ଜଗତର ସବୁ କିଛିର ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ସକଳ ସେ ମଧ୍ୟ ପାଳକ ଏବଂ ସଂହାରକ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତେଣୁ ଆମର ଯେଉଁ ଆଦିତ୍ୟ, ଆଦିତ୍ୟ ହ ବୈ ପ୍ରାଣ, ଅର୍ଥାତ୍ ସବୁ ଜୀବଙ୍କର ଜୀବନଦାତା ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଜଗତର ଆତ୍ମା। କେବଳ ଯେଉଁ ସୂର୍ଯ୍ୟଙ୍କ ପାଇଁ ପୃଥିବୀରେ ଯେଉଁ ଜୀବଜଗତ ତାହା ସମ୍ଭବ ହୋଇଛି। ତେଣୁ ଯେତେବେଳେ ମନୁ ରାଜା, ମନୁ ମହାରାଜାଙ୍କର ଯେଉଁ ମନୁସ୍ମୃତି, ସେଇ ଅନୁଯାୟୀ ସୂର୍ଯ୍ୟଙ୍କ ପାଇଁ ଯଜ୍ଞ, କର୍ମ, ବୃଷ୍ଟି, ଅନ୍ନ ଏବଂ ପ୍ରଜା ସୃଷ୍ଟି ସମ୍ଭବ ହୋଇଛି। ଆମର ଯେଉଁ ବିଷ୍ଣୁ ପୁରାଣ ବର୍ଣ୍ଣନା ଅନୁଯାୟୀ, ଯେଉଁ ମହର୍ଷି ଯାଜ୍ଞବଲ୍କ୍ୟଙ୍କର ଯେଉଁ ସ୍ତୋତ୍ର ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି, ସେ ହେଉଛନ୍ତି ମୁକ୍ତିର ଦ୍ୱାର। ସୂର୍ଯ୍ୟ ହେଉଛନ୍ତି ସେ ମୁକ୍ତିର ଦ୍ୱାର। ଏବଂ ଆମେ ଯଦି ଦେଖିବା ଆମର ଯେଉଁ ଋଗ୍ବେଦ, ଋଗ୍ବେଦର ଯଦି ବର୍ଣ୍ଣନା ଅନୁଯାୟୀ ଯେଉଁ କର୍ମଶୁଦ୍ଧି ବା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ, ଏଇ ଯେଉଁ ବେଦ, ଋଗ୍ବେଦ, ଯଜୁର୍ବେଦ ଏବଂ ସାମ, ଏଇ ଯେଉଁ ବେଦରେ ମଧ୍ୟ ତିନି ଲୋକ ଯିଏକି ଭୂ, ଭୁବ, ଏଇ ଯେଉଁ ସୂତରେ ମଧ୍ୟ ତାହା ଗତିଶୀଳ। ଏବଂ ଯେଉଁ ମହାକାଳ ପିତୃଦେବ ଏବଂ ସମସ୍ତଙ୍କର ପୋଷଣକାରୀ, ଜଳ ଏବଂ ବାୟୁ ତଥା ଜୀବନର କାରଣ, ଲୋକଶୁଦ୍ଧି, ଦ୍ରବ୍ୟଶୁଦ୍ଧି, ଜନଶୁଦ୍ଧି, କର୍ମଶୁଦ୍ଧି ଓ ପବିତ୍ରତାର କାରଣ ଏବଂ ଦେବ, ଦାନବ, ମାନବ ଆଦିର କାରଣ, ସେ ହେଉଛନ୍ତି ଜଗତର ନେତ୍ର ସ୍ୱରୂପ। ଏବଂ ଯଦି ଆମେ ଦେଖିବା, ସୂର୍ଯ୍ୟ ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ବ୍ରହ୍ମା ମଧ୍ୟ ତାଙ୍କୁ କୁହାଯାଏ, ପାଳକ ବିଷ୍ଣୁଙ୍କର ଏବଂ ସଂହାରକ ଶିବଙ୍କର ମଧ୍ୟ ସେ ପ୍ରତ୍ୟକ୍ଷ ରୂପ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ସେ ପ୍ରତ୍ୟକ୍ଷ ବ୍ରହ୍ମା ଏବଂ ଆମ ସନାତନ ଧର୍ମର ଯେଉଁ 33 ଦେବତା ହେଉଛନ୍ତି ତାଙ୍କରି ରୂପ, ସୂର୍ଯ୍ୟଙ୍କର ରୂପ। ତେଣୁ ସୃଷ୍ଟିର ଆଦିକାରଣ ହେତୁ ସେ ଆଦିତ୍ୟ, ଆଦିତ୍ୟ ବା ଦ୍ୱାଦଶ ଆଦିତ୍ୟ ଭାବରେ ସେ ମଧ୍ୟ ପରିଚିତ। ଏବଂ ବସୁଦେବ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟର କାରଣ ହେତୁ ସେ ଅଷ୍ଟବସୁ ଏବଂ ଯେଉଁ ସଂହାରକ ଶିବଙ୍କର ଏକାଦଶ ରୁଦ୍ର ରୂପରେ ମଧ୍ୟ ସେ ପ୍ରତ୍ୟକ୍ଷ ଭାବରେ ସେ ଦୃଶ୍ୟମାନ। ଏବଂ ଆମର ଜଗତ ସୃଷ୍ଟି କରି ଦେବତା ଆଦିଙ୍କୁ ଯଥାସ୍ଥାନରେ ନିୟୋଜିତ କରିଥିବାରୁ ସେ ସୂର୍ଯ୍ୟ ଏବଂ ଆକାଶରେ ପ୍ରତ୍ୟକ୍ଷ ବିଚରଣ କରୁଥିବାରୁ ସେ ସରୟତି ଆକାଶେ ଇତି ସୂର୍ଯ୍ୟ। ତେଣୁ ଭଗବାନ ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ସବିତା, ତାକୁ ସବିତା କୁହାଯାଏ। ସୃଷ୍ଟି ପ୍ରସବିନୀ ହେତୁ ସେ ତାଙ୍କୁ କୁହାଯାଏ, ସେଇଥିପାଇଁ ସବିତା କୁହାଯାଏ। ଏବଂ ତାପରେ ଆମର ମଧ୍ୟ ଅନେକ ଶାସ୍ତ୍ରରେ ତାଙ୍କୁ ମଧ୍ୟ ବିଭିନ୍ନ ଭାବରେ ସୂର୍ଯ୍ୟଙ୍କର ମଧ୍ୟ ତାଙ୍କର ପ୍ରଶଂସା ଗାନ କରାଯାଇଛି ଆମର ଶାସ୍ତ୍ର ପୁରାଣ ମାନଙ୍କରେ। ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ସୃଷ୍ଟିର ଆଧାର ତାଙ୍କୁ କୁହାଯାଏ। ଏବଂ ଆମର ଦୁଃଖ, ଦାରିଦ୍ର୍ୟ ଏସବୁ ଦୂର କରିବା ପାଇଁ ମଧ୍ୟ ସୂର୍ଯ୍ୟ ସମର୍ଥ। ଏବଂ ଆମର ଯେଉଁ ପାପ ବିନାଶକ ବା ପାପ ବିନାଶନ, ଦୁଃଖ ଦାରିଦ୍ର୍ୟ ଦୂର ପାଇଁ ଏବଂ ବିଷ୍ଣୁ ଭଗବାନଙ୍କର ତୋଷଣ ପାଇଁ ସଂକଳ୍ପ କରିଥାଏ। ଏବଂ ଆମର ମାଘ ମାସର ବରଫ ତୁଲ୍ୟ ଯେଉଁ ଥଣ୍ଡା ଜଳରେ ବୁଡ଼ ପକାଇ ସ୍ନାନ କରିବା ଦ୍ୱାରା ଆମର ଶରୀରର ଅଭ୍ୟନ୍ତରୀଣ ଉଷ୍ମତା ସହ ଆମର ବାହ୍ୟ ଶୀତଳତା ମଧ୍ୟରେ ମଧ୍ୟ ତା'ର ଯେଉଁ ସାମ୍ୟ ସୃଷ୍ଟି ହୋଇଥାଏ। ଏହା ଶରୀରକୁ ଆଧି ବ୍ୟାଧିରୁ ମୁକ୍ତି ଦେବାରେ ଏବଂ ଦେହ ମନ ସୁସ୍ଥ ରଖିବାରେ ତଥା ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ ଏଇ ଯେଉଁ ବିକାଶ, ଏସବୁ ତ୍ରିତାପର ବିକାଶ ହେବାରେ ସେ ଆମକୁ ପ୍ରେରଣା ଦେଇଥାଏ। ଏବଂ ଏଇଠି ଏଇ ଦିନ ଆମେ ଯେଉଁ ଖସା ତେଲ ଲଗାଇ ପ୍ରାତଃ ସ୍ନାନ, ବିଶେଷ କରି ମାଘ ସ୍ନାନର ମାଘ ମାସର ଯେଉଁ ପ୍ରାତଃ ସ୍ନାନ ଦ୍ୱାରା ଆମର କ'ଣ ହୁଏ ନା ରୂପ, ତେଜ, ବଳ ଏବଂ ଶାରୀରିକ ଶୁଦ୍ଧତା, ଆୟୁଷ, ଆରୋଗ୍ୟ ଏବଂ ଆମର ଏଇ ଯେଉଁ ତପ ଏବଂ ମେଧାଶକ୍ତି ବର୍ଦ୍ଧକ ହୁଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ପ୍ରାତଃକାଳର ଯେଉଁ ସୂର୍ଯ୍ୟକିରଣ ଏ ବାୟୁ ବିକାର, ରକ୍ତ, ଚର୍ମ, ହୃଦରୋଗ, ଚକ୍ଷୁ ଏବଂ ଅତିସାର ଆଦି ରୋଗନାଶକ ବୋଲି ଆମର ଆୟୁର୍ବେଦରେ ମଧ୍ୟ ବର୍ଣ୍ଣିତ ରହିଛି। ତେଣୁ ଉର୍ଦ୍ଧ୍ୱ ଉଦିତ ବା ସଦ୍ୟ ଉଦିତ ଯେଉଁ ସୂର୍ଯ୍ୟ କିରଣରେ ଥିବା ପ୍ରଚୁର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଏବଂ ଭିଟାମିନ୍ ଡି, ସେ ଆମର ଉତ୍ତମ ସ୍ୱାସ୍ଥ୍ୟ, ଆରୋଗ୍ୟ ଏବଂ ଆୟୁଷ ବୃଦ୍ଧିରେ ସେ ଅତ୍ୟନ୍ତ ସହାୟକ ହୁଏ ବୋଲି ମଧ୍ୟ ଆମର ଚିକିତ୍ସକମାନେ ମତ ଦେଇଛନ୍ତି। ଏବଂ ଜଳରେ ଦଣ୍ଡାୟମାନ ହୋଇ ଯଦି ଆମେ ସୂର୍ଯ୍ୟଙ୍କୁ ଚାହିଁ ଯେଉଁ ଆମର ଜଳାଞ୍ଜଳି ମାଧ୍ୟମରେ ତର୍ପଣ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏବଂ ସୂର୍ଯ୍ୟ ନମସ୍କାର ରୂପକ ଯେଉଁ ଯୋଗ ସାଧନା ଏବଂ ଆମର ଯେଉଁ ସୂର୍ଯ୍ୟ ପୂଜା, ଏ ଯେଉଁ ପ୍ରାତଃ ସୂର୍ଯ୍ୟକିରଣ ମଧ୍ୟରେ ଆମର ସ୍ୱାସ୍ଥ୍ୟ, ଆୟୁ, ଆରୋଗ୍ୟ, ମୋକ୍ଷ, ସିଦ୍ଧି, ରିଦ୍ଧି ଦିଗରେ ସେ ଅବ୍ୟର୍ଥ ଫଳ ଦେଇଥାଏ। ଏବଂ ମାଘ ବ୍ରତରେ ଯେଉଁ ସ୍ନାନ ପାଇଁ କୂପ ଏବଂ ପୁଷ୍କରିଣୀ ଜଳ ଗଙ୍ଗା ଜଳ ସଦୃଶ ମଧ୍ୟ ତାଙ୍କୁ ମଧ୍ୟ ଗ୍ରହଣ କରାଯାଏ। କୂପ ଏବଂ ଗଙ୍ଗା ଜଳ ତାକୁ ମଧ୍ୟ ଗଙ୍ଗା ଜଳ, ପୁଷ୍କରିଣୀର ଜଳକୁ ମଧ୍ୟ ଗଙ୍ଗା ଜଳ ସହିତ ତୁଳନା କରାଯାଇପାରିବ। ଏହା ଛଡ଼ା ସେଥିରେ ମଧ୍ୟ ଯଦି ଆପଣ କିଛି ଗଙ୍ଗା ଜଳ ପକାଇ ଦେଇ ଯଦି ସ୍ନାନ କରିବେ, ସେ ମଧ୍ୟ ଗଙ୍ଗା ଜଳ। ଏବଂ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, ଏହି ମନ୍ତ୍ର ଉଚ୍ଚାରଣ କରି ଆପଣ ସେଇ ଜଳରେ ମଧ୍ୟ ସ୍ନାନ କରିପାରିବେ। ସମସ୍ତ ତୀର୍ଥର ଜଳ ସହିତ ମଧ୍ୟ ତାହା ସମାନ ହେବ। ଏହା ଛଡ଼ା ନଦୀ, ସମୁଦ୍ର ଏବଂ ରାମେଶ୍ୱରମ, କନ୍ୟାକୁମାରୀ, ପ୍ରୟାଗ ଆଦି ଯେଉଁ ସଙ୍ଗମ ସ୍ଥଳ ସ୍ଥାନରେ ମଧ୍ୟ ସେ ଜଳ ମଧ୍ୟ ଉତ୍ତମ। ଏବଂ ଅଯୋଧ୍ୟା, ମଥୁରା, ତାପରେ ଯେଉଁ ହରିଦ୍ୱାର, କାଶୀ, କାଞ୍ଚି, ଅବନ୍ତୀ, ଦ୍ୱାରକା ଆଦି ପବିତ୍ର ତୀର୍ଥରେ ମଧ୍ୟ ଯେଉଁ ସ୍ନାନ ସେ ମୋକ୍ଷଦାୟକ ବୋଲି କୁହାଯାଏ। ଅଯୋଧ୍ୟା, ମଥୁରା, ଯେଉଁ କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ, ଏଇ ଯେଉଁ ସପ୍ତ, ଏଇ ଯେଉଁ ମୋକ୍ଷଦାୟିକା ଏସବୁ। ତେଣୁ ବ୍ରତ, ଦାନ ଏବଂ ତପ ଅପେକ୍ଷା ମାଘ ବ୍ରତରେ ଯେଉଁ ପ୍ରାତଃ ସ୍ନାନ ଏବଂ ତର୍ପଣ ଅଧିକ ଆଧ୍ୟାତ୍ମିକ ମହତ୍ତ୍ୱ ରଖିଥାଏ। ଏବଂ ଏଇଟା ଇଷ୍ଟ ପ୍ରିୟକାରକ ବୋଲି ଆମର ପଦ୍ମପୁରାଣର ଉତ୍ତରଖଣ୍ଡରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଆମର ଯେଉଁ ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି ଯୁଗରେ ଯଥାକ୍ରମେ ତପ, ଜ୍ଞାନ, ଯଜ୍ଞ ଏବଂ ଦାନ ଅଧିକ ପୁଣ୍ୟଦାୟକ ବୋଲି ଆମର ଯେଉଁ ଶାସ୍ତ୍ରରେ ମଧ୍ୟ ସେ କଥା ମଧ୍ୟ ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ସେଇଥିପାଇଁ ମାଘ ବ୍ରତରେ କ'ଣ କରାଯାଏ ଯେ ଆମର ମାଘ ବ୍ରତର ଯେଉଁ ପ୍ରାତଃ ସ୍ନାନ ପରେ ଯେଉଁ ଅକର୍ମଣ୍ୟ ବୃଦ୍ଧ ବୃଦ୍ଧା, ବ୍ରାହ୍ମଣ, ଗୁରୁ, ପୁରୋହିତମାନଙ୍କୁ ଯଥାଶକ୍ତି ଦାନ, ତାପରେ ତିଳ ଦ୍ରବ୍ୟ ଦାନ ଆଦି ମଧ୍ୟ କରାଯାଇଥାଏ। ଏବଂ ମାଘ ବ୍ରତ ସମୟରେ ସ୍ନାନ ସାରି ପୁରାଣ ଆଦି ସଦ୍ଗ୍ରନ୍ଥ ଦାନ କଲେ ତାହା ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ ବୋଲି ଆମର ମତ୍ସ୍ୟ ପୁରାଣରେ ତାହା ବର୍ଣ୍ଣନା କରାଯାଇଛି। ଏବଂ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଜ୍ୟୋତିପୁଞ୍ଜଙ୍କ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ। ତେଣୁ ପ୍ରାତଃ ସ୍ନାନ ପରେ ଯେଉଁ ସୂର୍ଯ୍ୟ ମେ ପ୍ରିୟତାଂ ଦେବ ବିଷ୍ଣୁ ମୂର୍ତ୍ତି ନିରଞ୍ଜନ, ଏଇଭଳି କହି ମଧ୍ୟ ତର୍ପଣ କରାଯାଏ। ସାତ୍ତ୍ୱିକ ମନ ଏବଂ ଚିତ୍ତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁଙ୍କୁ ଦମନ କରି ଶ୍ରଦ୍ଧା, ସମର୍ପଣ ଏବଂ ଭକ୍ତିରେ ଆମେ ସ୍ନାନ ଏବଂ ତର୍ପଣ କଲେ ଲୌକିକ ଏବଂ ପରଲୌକିକ ସିଦ୍ଧି, ସଫଳତା, ଆୟୁଷ, ଆରୋଗ୍ୟ ଏବଂ ସୌଭାଗ୍ୟ ଅବଶ୍ୟ ଲାଭ ହେବ। ଏବଂ ମାଘ ବ୍ରତରେ ଯେଉଁ ମୌନୀ ଅମାବାସ୍ୟାରେ, ମାଘ ବ୍ରତରେ ମୌନୀ ଅମାବାସ୍ୟାରେ ମୌନ ବ୍ରତ ପାଳନ ଏବଂ ତ୍ରିବେଣୀ ସଙ୍ଗମ ସ୍ନାନ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଏବଂ ତାହା ମଧ୍ୟ ଫଳପ୍ରଦ ଅଟେ। ଏବଂ ସ୍ୱାସ୍ଥ୍ୟର ସୁରକ୍ଷା, ସୁସ୍ଥ ସମାଜ, ସୁଚରିତ୍ର ସୃଷ୍ଟି ସହ ଆମର ଜାତୀୟ ଐକ୍ୟ ସଂଗତି ରକ୍ଷାରେ ମାଘ ବ୍ରତ ଏକ ଯେଉଁ ସଫଳ ମାଧ୍ୟମ। ତେଣୁ ମାଘ ବ୍ରତ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍।